କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନାଁରେ ରୁଜୁ ହେବ ମାମଲା। ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଜୋର ଜବରଦସ୍ତି ଚାନ୍ଦା ଆଦାୟ ଅଭିଯୋଗ। ଜନାଧିକାର ସଂଘର୍ଷ ସଂଗଠନ ପକ୍ଷରୁ ହୋଇଥିବା ଆବେଦନ ଉପରେ ରାୟ ଶୁଣାଇଲେ ବେଙ୍ଗାଲୁରୁ କୋର୍ଟ। କଂଗ୍ରେସ ବିଜେପି ଆରୋପ ପ୍ରତ୍ୟାରୋପ। ହରିୟାଣା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ବଡ଼ ଘୋଷଣା। 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ଏବଂ ମହିଳାଙ୍କୁ ପ୍ରତି ମାସରେ 2000 ଟଙ୍କା ଦେବାକୁ ପ୍ରତିଶ୍ରୁତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସହ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍। ବିଜେପି କହିଲା ସବୁ ମିଛ। ଏବଂ ମଙ୍ଗଳରେ ମଣିଷ ହୋଇଯିବ ସବୁଜ ଏବଂ ଅନ୍ଧ। ଜୀବ ବୈଜ୍ଞାନିକ ନୂଆ ଗବେଷଣାରୁ ଖୁଲାସା। କମ୍ ମାଧ୍ୟାକର୍ଷଣ ଏବଂ ଉଚ୍ଚ ବିକିରଣ ଯୋଗୁଁ ଆସିବ ପରିବର୍ତ୍ତନ। ସେପଟେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ସୁନିତାଙ୍କୁ ଫେରାଇ ଆଣିବା ପାଇଁ ଆଜି ରାତିରେ ବାହାରିବ ଯାନ। କିଛି ସମୟ ପରେ ଲଞ୍ଚ ହେବ ମିଶନ କ୍ରିଉ 9।